ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my new channel ମା ଗାୟତ୍ରୀ ଭ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଭ୍ଲଗ୍ର କ'ଣ କ'ଣ ସବୁ ରହିଛି। ଘର ପୋଛି କାଲି। କାଲି ଗୁରୁବାର, ଘର ପୋଛା ହେଉଛି। କ'ଣ କରୁଥିଲୁ? ଘର ପୋଛା ହେଉଛି, କାଲି ଗୁରୁବାର। କାଲି ଗୁରୁବାର, ଘର ପୋଛୁଛୁ। ଘର ସବୁ ପୋଛା ଗଲୁ। କ'ଣ ଥକି ପଇଲୁ?
ପୋଛା ସରିଗଲା।
ପୁଛି ପୁଛିକି ଥକି ପଇଲୁ ନା?
ନା, ସରିଗଲା ପୋଛା।
ସରିଗଲା।
ଥକିମି ନା, ଆହୁରି ଟିକେ କାମ ଦୁନିଆ ଅଛି।
ଆଜି ଆଇଁଷ ହବନି ତ?
ଆଜି ବା ଚଣ୍ଡୀ।
ଆଜି ଚଣ୍ଡୀ।
ଚଣ୍ଡୀର ପା 7 ଦିନ ପୁରୀ।
ଉଁ ହୁଁ। ସେଥିପାଇଁ ଖିଆ ହବନି ଆଇଁଷ। ତୋର ଭଲ ଆଉ ଏତେ ପୋଛାପୋଛି ନାହିଁ ଘର ନା?
ନ ଖାଇକି ଆଇଁଷ ପୋଛା ହଉନି ନା? ଘର ସବୁ ତ ପୋଛା।
ପୋଛା ହେଉଛି ଯେ, କିନ୍ତୁ ଆଜି ଟିକେ ବେଶୀ ଝିଞ୍ଝଟ ନାହିଁ। ଆଉ ଆଇଁଷ କରିବୁ ଯାଇକି ପୁଛୁ ନାହିଁ କିନ୍ତୁ ଆଜି ନା।
ଆଇଁଷଟା ହବନି ସେ।
କ'ଣ କରୁଛୁ ଲୋ ତମେ? ଛତୁ। ଛତୁ କ'ଣ ହବ? ପିଆଜ ରସୁଣ ତ ପଡ଼ିବନି। ବିନା ପିଆଜ ରସୁଣ ହବ। ଛତୁ ତରକାରୀ ନା ଚଚଡ଼ି? ଛତୁ ଚଚଡ଼ି। ଦେଶୀ ଛତୁ ଆମର ଏଇଟା। ଛତୁ ଭଜା ହେଉଛି ଆଉ ତରକାରୀ ହେବ। ବଛା ବି ସରିଲାଣି ଛତୁ। ଆମର ଏବେ ଛତୁ ତରକାରୀ ହେଉଛି। ଏଠି ବଟା ହେଇଛି, ହେଉଛି ଯେଉଁ ସୋରିଷ ମସଲା ଆଉ ଆଳୁ ଟମାଟୋ ପଡ଼ିକି ହେଇଛି, ବିନା ପିଆଜ ରସୁଣ ହେଉଛି। ହଁ, ଏଠି ଛତୁ ତ ଭଜା ହେଇକି ରହିଛି। ଆଉ ଏବେ ଆମର ମସଲା କଷା ହେଇସାରିଲା ପରେ ପାଣି ଢଳା ହେଇଗଲା। ଏବେ ଟିକେ ଝୋଳ ଫୁଟିଲା ପରେ ଆମେ ଛତୁ ପକାଇଦେବା। ଏଠି ଆମର ଦେଶୀ କୋବି କଟା ହେଇଗଲାଣି, କାହିଁକିନା ଜଣକୁ ବାଡ଼ିର ଆସିଥିଲା ଦେଶୀ କୋବି ଏଇଟା। ଆଉ କଟା ହେଇସାରିଲାଣି। ଏବେ ଦେଶୀ କୋବି ବସା ହେବ, ମାନେ ତରକାରୀ ଟାଇପ୍, କିନ୍ତୁ ବସା ହେବ। କିଛି ତ ପିଆଜ ରସୁଣ ପଡ଼ିବନି। ଏବେ ଭଜା ହେଉଛି ତାକୁ। ଏବେ ତ ଜାଣିଥିବେ ସେ ଯେଉଁ କୋବିର ସବୁ ଶାଗ ଖାଇବା ପାଇଁ ଏବେ ଭଲ ଲାଗିବ, କାହିଁକିନା ତା ନାଡ଼ି ଆଉ ଶାଗ ଶୀତ ଦିନରେ ଖାଆନ୍ତି। ତ ଏବେ ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ। ସେଇ ନାଡ଼ି ପକା ହେଇକି ଏବେ ଆଳୁ, ନାଡ଼ି ଆଉ ହେଲା ଯେଉଁ କୋବି ପକା ହେଇକି ଏବେ ବସା ହେବ ଗୋଟେ ଟାଇପ୍ର, ମାନେ ତରକାରୀ ଟାଇପ୍ର ଗୋଟେ ହେବ। ଏଠି ଶାଗ କଟା ହେଇକି ରହିଛି, ଶାଗ ଭଜା ବି ହେବ। ଶାଗ, ବାଇଗଣ, ଆଳୁ ଭଜା। ଏଠି ଆମର ଯେଉଁ କୋବି, ଆଳୁ, ସାରୁ ଆଉ ନାଡ଼ି ଯେଉଁ ପକା ହେଇକି ଯେଉଁ ତରକାରୀ ହେଉଥିଲା, ସେ ତରକାରୀ ଫୁଟୁଛି ଏବେ। ଆଉ ତ ଶାଗ ସିଝା ହେଇକି ରହିଗଲାଣି, ଏବେ ଖାଲି ଭଜା ହେବ। ଆମର ଏବେ କୋବି ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ବିନା ପିଆଜ ରସୁଣରେ କିନ୍ତୁ ଭଲ ଦେଖାଯାଉଛି। ଆଉ ଏବେ ଆମର ଶାଗ ଭଜା ଚାଲିଛି। ତ ପ୍ରେସର୍ କୁକର୍ରେ ସିଝା ହେଇଥିଲା, ତ ଶାଗ ଭଜା ଏବେ ଆମର ପ୍ରସ୍ତୁତ ହେଇଗଲା। ତ କେତେ ସୁନ୍ଦର ଲାଗିବ ଏବେ ଶୀତ ଦିନରେ କିନ୍ତୁ ଖାଇବାକୁ ଏ ଶାଗ ଭଲ ଲାଗେ। ଆଉ ବାପା ଏବେ ବସିକି ଖାଉଛନ୍ତି। ସମସ୍ତେ ଏବେ ଖାଇବାକୁ ବସିଗଲୁ। ସମସ୍ତେ ଏବେ ସାଙ୍ଗରେ ଖାଇବୁ। ବସା ଆଉ ହେଉଛି ଯେଉଁ ଛତୁ ତରକାରୀ, ଛତୁ ଆଳୁ ସୋରିଷ ବଟା ତରକାରୀ, ଶାଗ, ଭାତ, ଲଙ୍କା। ଖାଇବା ଭଲ ହେଇଛି। ମୁଁ ଖାଇକି କହୁଛି କେମିତି ହେଇଛି। ବହୁତ ସୁନ୍ଦର ହେଇଛି, ଟେଷ୍ଟି ହେଇଛି। ବାସି ପଖାଳ।
ନୁହେଁ।
3 ଦିନିଆ ପକା।
ବଢ଼ିଆ ଲାଗୁଛି। ଓକେ ଫ୍ରେଣ୍ଡସ୍, ଖାଇବା ପିଇବା ତ ସବୁ ସରିଗଲା। ଆଉ ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଲଭ୍ you, Jay Jagannath, bye.